ଓଁ ଶ୍ରୀ ଶ୍ରୀ ପ୍ରଜାପତୟ ନମଃ। ଆସନ୍ତା 11 ତାରିଖ ଆମର ଜ୍ୟେଷ୍ଠ ପୁତ୍ର ଶିବାନନ୍ଦର ବାହାଘର, 12 ତାରିଖରେ ପ୍ରୀତି ଭୋଜନ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ପୁଅ ବାହାଘରକୁ ଆସିବେ।
ଛପା ସରିଥିଲା ନିମନ୍ତ୍ରଣ କାର୍ଡ, ଘର ରଙ୍ଗ ବି ସରିଥିଲା। ବାହାଘର ପାଇଁ ଗୁଆଦିଆ, ବନ୍ଧୁ ନିମନ୍ତ୍ରଣ ସବୁ ସରିଥିଲା। ବାହାଘର ପାଖେଇ ଆସୁଥିବାରୁ ବରପାତ୍ର ଦାଦାଙ୍କ ସହ ମାର୍କେଟିଂ କରିବାକୁ ଆସୁଥିଲେ ବଲାଙ୍ଗୀର ସହର। କିନ୍ତୁ କିଏ ଜାଣିଥିଲା, ବିବାହ ବନ୍ଧନରେ ବାନ୍ଧି ହୋଇ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିବା ଶିବାନନ୍ଦଙ୍କୁ ରାସ୍ତାରେ ଜଗିଥିଲା ଯମ। ହଠାତ୍ ଅନ୍ୟ ଏକ ବାଇକ୍ ସହ ଜୋରଦାର ଧକ୍କା ହୋଇଥିଲା ତାଙ୍କ ଗାଡ଼ି। ଘଟଣାସ୍ଥଳରେ ଚାଲିଯାଇଥିଲା ବର ଶିବାନନ୍ଦଙ୍କ ଜୀବନ। ଆଉ ଯେଉଁ ଘରେ ବାହାଘର ପାଇଁ ଖୁସିରେ ପୂରି ଉଠୁଥିଲା, ସେଇଠି ନିମିଷକେ ଖେଳିଗଲା ଦୁଃଖର କଳା ବାଦଲ। ହସ ତ ଗଲା, କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ପରିବାର। କାରଣ ଯେଉଁ ଘରୁ ପାଲିଙ୍କି ଉଠିବା ପାଇଁ ସଜବାଜ ହେଉଥିଲା, ସେଇଠି ପୁଣି 6 ଖଣ୍ଡ ବାଉଁଶରେ କୋକେଇ ତିଆରି ହେଲା। ଯେଉଁ ସବାରିରେ ଭେଣ୍ଡିଆ ପୁଅ ବର ହୋଇ ଯାଇଥାନ୍ତା, ସେଇ ଘରୁ ସମସ୍ତଙ୍କୁ ଶୋକର ସାଗରରେ ଭସାଇ କୋକେଇରେ ଶବ ହୋଇ ମଶାଣିକୁ ଗଲା। ଆଉ ଭେଣ୍ଡିଆ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଥିଲା ମା, କୋହରେ ଲୁହ ଭିଜୁଥିଲା ବାପାର ଆଖି। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଲସ୍ତଲା ଗାଁରେ। ଗାଁର ବାହାଦୁର ବରାଡ଼ଙ୍କ ବଡ଼ ପୁଅଙ୍କ ବାହାଘର ନିଜ ଗାଁର କୃପାସିନ୍ଧୁ ଜେନାଙ୍କ ଝିଅ ଉର୍ବଶୀ ସହିତ ଠିକ୍ ହୋଇଥିଲା। 11 ତାରିଖରେ ଥିଲା ବାହାଘର। ବାହାଘର ସଉଦା ପାଇଁ ହିମାଂଶୁ ନିଜର ଦାଦା ବିଜୟ ବରାଡ଼ଙ୍କ ସହିତ ବାଇକ୍ରେ ବଲାଙ୍ଗୀର ଯାଉଥିଲେ। ସାଉନ୍ତପୁରଠାରେ ହଠାତ୍ ଅନ୍ୟ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିମାଂଶୁଙ୍କର ମୃତ୍ୟୁ ହୋଇଥିଲା ବେଳେ ଦାଦା ବିଜୟ ବରାଡ଼ ଗୁରୁତର ଆହତ ହୋଇଥିଲେ। ଏହାସହ ଅନ୍ୟ ଏକ ବାଇକ୍ରେ ଥିବା ବଲାଙ୍ଗୀର ସହର ବିଭୂତିପଡ଼ାର ବବୁଲ ସ୍ୱାଇଁ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଉଭୟ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ 10 ଦିନ ପରେ ଯେଉଁ ଲସ୍ତଲା ଗାଁରେ ହିମାଂଶୁଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥାନ୍ତା, ଯେଉଁ ଗାଁ ବାଣ ବାଜା ରୋଷଣୀରେ ଉଠୁଥାନ୍ତା ପଡ଼ୁଥାନ୍ତା, ସେହି ଗାଁରେ ବାହାରିଲା ବର ହିମାଂଶୁଙ୍କର କୋକେଇ ଶୋଭାଯାତ୍ରା। ଆଉ ଡିଜେର ଗୀତ ବଦଳରେ ଶୁଭିଲା ରାମ ରାମ ସତ୍ୟ ହେ, ହରିନାମ ସତ୍ୟ ହେ। ବାହାଘରର ହୋମ ନିଆଁ ଜାଗାରେ ଜଳିଲା ଜୁଇର ନିଆଁ। ସତରେ ଅଜବ ଏହି ବିଧିର ବିଧାନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।